ଭଦ୍ରକ ଜିଲ୍ଲାର ଏକ କମ୍ପାନୀରେ ମଙ୍ଗଳବାର ଫର୍ନେସ୍ ଚାର୍ଜିଂ ବେଳେ ନିଆଁ ଲାଗି ଦୁଇ ଶ୍ରମିକ ଗୁରୁତର ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉକ୍ତ କମ୍ପାନୀ ଗେଟ୍ର 200 ମିଟର ଅଞ୍ଚଳରେ ବୁଧବାର 144 ଧାରା ଜାରି କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଉତ୍ତେଜନାକୁ ନେଇ ଆସନ୍ତା 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଅସ୍ତବ୍ୟସ୍ତ କଲାଣି ତାତି। ସକାଳ ହେବା କ୍ଷଣି ପାରଦ ଉପରମୁହାଁ ହେଉଛି ଯେ ଅପରାହ୍ନ ପର୍ଯ୍ୟନ୍ତ କମିବାର ନାଁ ଧରୁନି। ଲଗାତାର ଦ୍ୱିତୀୟ ଦିନ ଲାଗି ବୁଧବାର ଦିନ ରାଜ୍ୟର ଅର୍ଦ୍ଧାଧିକ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ଝାରସୁଗୁଡ଼ାରେ ପାରଦ ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି 43 ଡିଗ୍ରୀ ଛୁଇଁଛି। ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କର ମୋଟ ସମ୍ପତ୍ତି ହେଉଛି 63 କୋଟି 87 ଲକ୍ଷ ଟଙ୍କା। ଏଡିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ତାଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନାହିଁ। ସେହିପରି ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 15 ଲକ୍ଷ ଟଙ୍କା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଜି ଏସି ସର୍ଟସର୍କିଟ୍ ଯୋଗୁଁ ବ୍ରହ୍ମପୁର ସହରର ଲୋଚାପଡ଼ା ମୁଖ୍ୟ ରାସ୍ତା ରେଡିଓ ଷ୍ଟେସନ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରଭାକର ସାହୁ ଓ ତାଙ୍କ ସ୍ତ୍ରୀ ଉତ୍ତରା ସାହୁ ଗୁରୁତର ହୋଇଛନ୍ତି। ପ୍ରଭାକର ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇଥିବା ବେଳେ ଉତ୍ତରାଙ୍କ ଶରୀର 80% ଜଳିଯାଇଛି। ଅଗ୍ନିଶମ ବିଭାଗ ସହ ସ୍ଥାନୀୟ କର୍ପୋରେଟର ଦୁର୍ଗା କୁମାର ନାୟକ ଘର ଭିତରେ ପଶିଥିଲେ। କୋଠରୀ ଭିତରୁ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସିଟି ହସ୍ପିଟାଲ, ପରେ ଏମ୍କେସିଜି ସ୍ଥାନାନ୍ତରିତ କରାଯାଇଛି। ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ। ପୁରୀସ୍ଥିତ ଟାଉନ୍ ହଲ୍ରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ପୁରୀ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ବିଭାଗର ଅଧିକାରୀ, ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଆୟୋଜନ ହେବ, ସେ ନେଇ ବୈଠକରେ ଆଲୋଚନା କରାଯିବ।